Hello friends, welcome to Primary School Education. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ବୌଦ୍ଧିକ ପରୀକ୍ଷା ପ୍ରଶ୍ନକୁ ଆଲୋଚନା କରିବା। ତ ଏଇ ପ୍ରଶ୍ନ ଗୁଡ଼ିକ ହେଉଛି ଆପଣମାନଙ୍କର 2019ରେ ଯେଉଁ ବୌଦ୍ଧିକ ପରୀକ୍ଷା ହେଇଥିଲା, ତ ତାର ପ୍ରଶ୍ନ। ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ଆମେ 2022, 2021 ଏବଂ 2020 ଏଇ ସବୁ ବର୍ଷର ପ୍ରଶ୍ନକୁ ଆମେ ଡିସ୍କସନ୍ କରିସାରିଛୁ। ଯଦି ଆପଣ ସେଇ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି। ଲିଙ୍କରେ କ୍ଲିକ୍ କରିକି ଆପଣ ସେଇ ସମସ୍ତ ଭିଡ଼ିଓକୁ ଦେଖିପାରିବେ। ଓକେ, ତ ଚାଲନ୍ତୁ ତାହେଲେ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ ନମ୍ବର 81। ଦତ୍ତ ଚିତ୍ରରେ ଥିବା ବୃତ୍ତମାନଙ୍କ ଭିତରେ 1ରୁ 7 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ମଧ୍ୟରୁ ଗୋଟିଏ ଲେଖାଏଁ ଏପରି ଲେଖା ହେଇଛି ଯେପରିକି ପ୍ରତ୍ୟେକ ଧାଡ଼ିର ସଂଖ୍ୟାମାନଙ୍କର ସମଷ୍ଟି 12 ହେବ। କୌଣସି ସଂଖ୍ୟାକୁ ଏକାଧିକ ଥର ବ୍ୟବହାର କରାନଗଲେ ଏ ସ୍ଥାନରେ କେଉଁ ସଂଖ୍ୟାଟି ରହିବ? ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହିଛି ଏଇଠି। ଦେଖନ୍ତୁ, ଗୋଟେ ଚିତ୍ର ଦେଇଛି ଆମକୁ। ଏଇ ଚିତ୍ରରେ 1ରୁ 7 ପର୍ଯ୍ୟନ୍ତ ସବୁ ଅଙ୍କକୁ ବ୍ୟବହାର କରାଯାଇଛି। ଓକେ, 1ରୁ 7 ପର୍ଯ୍ୟନ୍ତ ମାନେ 1, 2, 3, 4, 5, 6, 7, ଏଇସବୁ ଅଙ୍କକୁ ବ୍ୟବହାର କରାଯାଇଛି। ଓକେ, ପ୍ରତ୍ୟେକକୁ ଥରେ ଲେଖା ବ୍ୟବହାର କରାଯାଇଛି। ଓକେ, ରିପିଟ୍ କରାହେଇନି, ଥରେ ଲେଖା ବ୍ୟବହାର କରାଯାଇଛି। ଏବଂ ପ୍ରତ୍ୟେକ ଧାଡ଼ିର ସମଷ୍ଟି କେତେ ହେବ? ମିଶେଇଲେ ସେଇ ସଂଖ୍ୟା ଗୁଡ଼ିକୁ ବା ସେଇ ଅଙ୍କ ଗୁଡ଼ିକୁ ମିଶେଇଲେ କେତେ ହେବ ନା 12 ହେବ। ଏମିତି ମିଶେଇବା, ଧର ଏଇ ତିନିଟାକୁ ମିଶେଇଲେ 12 ହେବ। ଓକେ, ସେମିତି ଏମିତି ମିଶେଇଲେ ମଧ୍ୟ 12 ହେବ, ଏମିତି ମିଶେଇଲେ ବି 12 ହେବ, ଏମିତି ମିଶେଇଲେ ମଧ୍ୟ 12 ହେବ। ଓକେ, ଏଇଭଳି ମିଶେଇଲେ, ପ୍ରତ୍ୟେକ ଧାଡ଼ିକୁ ମିଶେଇଲେ ମଧ୍ୟ 12 ହେବ। ତାହେଲେ ସେ କହୁଛି ଏ ସ୍ଥାନରେ କ'ଣ ରହିବ? ଏଇଟା ହେଉଛି ପ୍ରଶ୍ନଟା। ତ ଚାଲନ୍ତୁ ତାହେଲେ କେମିତି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଇଠି ଦେଖିପାରୁଛେ ଯେ ଏଇଠି 1 ଅଛି, ଏଇଠି 5 ଅଛି, ମିଶିକି କେତେ ହେଲା? 6। ତାହେଲେ ଏଇ ତିନିଟା ମିଶିକି କିନ୍ତୁ 12 ହବ ନା? ତ ଏଇ ଦିଟା ମିଶିକି 6 ହେଲା। ତାହେଲେ ଏଇଠି ଆମର 12 ଆସିବା ଦରକାର। ତାହେଲେ 12 ଆସିବ ମାନେ ଯୋଗଫଳଟା ଆମର ଏଇଠି କେତେ ହବ? ଏଇ ମଝି ଯୋଉ ବୃତ୍ତଟା ଦିଆହେଇଛି, ଏଇଠି କେତେ ଆସିବ? ଏଇଠି 6 ହବ। ବୁଝି ହଉଛି? ଏଇଠି 6 ହେଲେ ସିନା ଆମର ମିଶିକି କେତେ ହବ? 12 ହବ ନା? କ୍ଲିୟର? ତାହେଲେ ଏଇ ନମ୍ବର, ଏଇ ମଝି ବୃତ୍ତରେ କେତେ ଆସିବ? 6 ଆସିବ। କ୍ଲିୟର? ପାଇଗଲେ। ବର୍ତ୍ତମାନ କିନ୍ତୁ ଆମର ଏଇଟା ଦରକାର ନାହିଁ, ଏ ର ଭ୍ୟାଲୁ ଦରକାର। ବର୍ତ୍ତମାନ ଆମେ ଏଇ ଏ ଜାଗାରେ କ'ଣ କରିବା ନା ଏଇ ଯେଉଁ ଅପସନ୍ ଦେଇଛି, ସେଇ ଅପସନକୁ ପୁଟ୍ କରିକି ଦେଖିବା। ଓକେ, ଅପସନକୁ ପୁଟ୍ କରିକି ଦେଖିବା ହେଉଛି କି ନାହିଁ। ବର୍ତ୍ତମାନ ପୁଟ୍ କରିକି ଆମେ ଗୋଟେ ଗୋଟେ ଟ୍ରାଏ କରିବା, କେଉଁ ଅପସନରେ ହେଉଛି ସେଇଟାକୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର କେତେ ଆସିଥିଲା? ଏଇଠି ଆସିଲା 6। ତାହେଲେ ଟୋଟାଲ ଏଇଟା 12 ହେଇଗଲା। ଯଦି ଆମେ ଏ ସ୍ଥାନରେ ଏଇଠି ଆମେ ଯଦି 2 ଲେଖିବା, ଏଇଠି 2 ଲେଖିବା, ଓକେ, ଏଇଠି 2 ଲେଖିଲେ ଏଇଟା କେତେ ହେଉଛି? ଦେଖନ୍ତୁ ଫ୍ରେଣ୍ଡସ୍, 2 1 3। ତାହେଲେ ଏଇଠି କେତେ ଆସିବ? ଯଦି ଏମିତି ମିଶେଇବା ଆମେ, ଏଇଠି କେତେ ଆସିବ? ଏଇଠି ଯଦି 2 ନେଲି, ଏଇଟା 1, ତାହେଲେ 3 ହେଲା। ଏଇଠି ତାହେଲେ କେତେ ଆସିବ? ଏଇଠି 9 ଆସିବ। କିନ୍ତୁ ତ ଆମର ସଂଖ୍ୟା ଗୁଡ଼ିକ କ'ଣ? 1ରୁ ଆମେ ନେଇଛେ କେତେ ପର୍ଯ୍ୟନ୍ତ? 7 ପର୍ଯ୍ୟନ୍ତ ନେଇଛେ ନା? ତ ଏଇଠି 9 ଆସିପାରିବନି, ତେଣୁ ଏଇ ଅପସନଟା ହବନି। କ୍ଲିୟର? ଏଇ ଅପସନଟା ହବନି। ସେମିତି ଆମେ ଅନ୍ୟ ଗୁଡ଼ିକ ଚେକ୍ କରିପାରିବା। ଓକେ, ଏଇଟାକୁ ଚେକ୍ କଲେ ମଧ୍ୟ ଆମେ ପାଇପାରିବା। କିନ୍ତୁ ଆମେ ଏଇଠି ଦେଖୁଛେ ଯେହେତୁ ଏଇଟା ହଉନି, ମାନେ ଏଇ ଅପସନଟାକୁ କାଟିଦେବା। ଗୋଟେ କେସ୍ରେ ନହେଲେ ବି ସେଟା ହବନି। କ୍ଲିୟର? ଏଇଟାକୁ ଆମେ ତାହେଲେ କାଟିଦେଲେ, ଏଇଠି 9 ହେଇପାରିବନି। କ୍ଲିୟର? ତାହେଲେ ଏଇଠି ତାହେଲେ 9 ତ ଆମର ଆସିପାରିବନି, ତେଣୁ ଆମେ ଏ ଜାଗାରେ 2 ନେଇପାରିବାନି। କ୍ଲିୟର? ତାହେଲେ ଅପସନ୍ ଏ କଟିଗଲା, ଅପସନ୍ ଏ କଟିଗଲା। ବର୍ତ୍ତମାନ ଆମେ କ'ଣ କରିବା? ଅପସନ୍ ବି କୁ ନେବା, ମାନେ 3 ବସେଇବା ଏ ଜାଗାରେ। ଯଦି ଏଇଠି 3 ବସେଇଲି, କେତେ ହେଉଛି? ଏଇଠି 6 ଅଛି। ଓକେ, 3 ବସେଇଲେ ତାହେଲେ କେତେ ହେଉଛି ଆମର? 3 1 4 ହେଉଛି। ଏଇଟା 4 ହେଲେ ଏଇଠି କେତେ ଆସିବ? ଏଇଠି 8 ଆସିବ। ଆମର 12 ହବା ଦରକାର ନା ମିଶିକି? ଏଇଟା ମିଶିକି 12 ହବା ଦରକାର। ତ ଏଇଠି 8 ଆସୁଛି ମାନେ ଏଇଟା ଆମେ 8 ନେଇପାରିବାନି, କାହିଁକି ନା ଆମେ 1ରୁ 7 ଏତିକି ପର୍ଯ୍ୟନ୍ତ ଏଇ ସଂଖ୍ୟା ଗୁଡ଼ିକ ସବୁ ନେବା। 1, 2, 3, 4, 5, 6, 7, ଏଇ ସଂଖ୍ୟା ଗୁଡ଼ିକ ଭିତରୁ ନେବା। ଓକେ, ଏଇ ଯେଉଁ 1ରୁ 7 ଯାଏଁ ଯେଉଁ ସଂଖ୍ୟା ବା ଅଙ୍କ ଦିଆହେଇଛି, ସେଇଗୁଡ଼ିକୁ ନେଇ କରିବା। ଏଇଠି ଆମର ତାହେଲେ 8 ଆସିପାରିବନି। କ୍ଲିୟର? ତାହେଲେ ଏଇଠି ଆମର 3 ହେଇପାରିବନି, ଏ ଜାଗାରେ ଆମେ 3 ନେଇପାରିବାନି। କ୍ଲିୟର? ତାହେଲେ ଅପସନ୍ ବି ମଧ୍ୟ ଆମର କ'ଣ ହେଲା? କଟିଗଲା। ଏ କଟିଥିଲା, ବି ଏବେ କଟିଗଲା। ବର୍ତ୍ତମାନ ଆମେ ଅପସନ୍ ସି କୁ ଦେଖିବା, ଅର୍ଥାତ୍ 4 ବସେଇକି ଦେଖିବା ଏ ଜାଗାରେ। ଏଇଠି ଆମର କେତେ ଥିଲା? 6। ଓକେ, ତାହେଲେ ଏଇଠି 4 ବସେଇଲେ କେତେ ହେଉଛି ଆମେ ଦେଖିବା। 4 1 5 ହେଲା। ବୁଝି ହେଉଛି? 4 1 5। ତାହେଲେ ଏଇଠି କେତେ ଆସିବ? ଏଇଠି 7 ଆସିଯିବ। ଓକେ, 7 ଥରେ ବି ନିଆ ହେଇଛି କି? ନିଆ ହେଇନି। ତାହେଲେ ଏଇଠି 7 ହେଇପାରିବ। ତାପରେ ଏଇଠି ଦେଖନ୍ତୁ, 6 4 10। କ୍ଲିୟର? 10 ହେଉଛି। ଆଉ ଏଇଠି 2 ନେଇଯିବା, 2 ବି ନିଆ ହେଇନି, ତ ଏଇଠି ଆମେ 2 ନେଇଗଲେ 5 4 9। ଏଇଠି ତାହେଲେ କେତେ ଆସିଯିବ? ଏଇଠି 3 ଆସିଯିବ। ଦେଖନ୍ତୁ, ସବୁ ଗୁଡ଼ିକ ଥରେ ଥରେ ଆସିଲା। କ୍ଲିୟର? ଥରେ ଲେଖା ଆସିଛି। କ୍ଲିୟର? ଏବଂ କ୍ୱେଶ୍ଚନ ଯେମିତି ଦେଇଥିଲା, ସେଇ ଅନୁସାରେ ହିଁ ଆମେ କରିଛେ। କ୍ଲିୟର? କ୍ୱେଶ୍ଚନ ଅନୁସାରେ ହିଁ ଆମେ ଉତ୍ତର ଗୁଡ଼ିକ ବାହାର କରିଛେ। ତାହେଲେ ଏ ଜାଗାରେ କେତେ ହେଲେ ଆମର ମାନେ କ୍ୱେଶ୍ଚନ ଅନୁସାରେ ଆନ୍ସରଟା ଆସିବ?
ଏ ଜାଗାରେ 4 ବସେଇଲେ। ଓକେ, ତାହେଲେ ଅପସନ୍ ସି ହେଇଯିବ ଏହାର ସଠିକ answer. Clear? Option C. Next question number 82। ଏକ ଭଗ୍ନ ସଂଖ୍ୟାର ହରକୁ 1 କମାଇଲେ ତାହା 1 ବିଭକ୍ତ 2 ହୁଏ, ମାତ୍ର ଲବକୁ 9 ବୃଦ୍ଧି କଲେ ତାହା 1 ହୁଏ। ହରଟି କିଏ? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ଧରାଯାଉ ଭଗ୍ନ ସଂଖ୍ୟାଟା ହେଉଛି ଏକ୍ସ ବାଇ ୱାଇ। ଓକେ, ଏକ୍ସ ହେଉଛି ଲବ, ୱାଇ ହେଉଛି ହର। ତ ତାହେଲେ ଭଗ୍ନ ସଂଖ୍ୟାଟାକୁ ମୁଁ ନେଇଗଲି ଏକ୍ସ ବାଇ ୱାଇ। ତାପରେ ସେ କହୁଛି ହରକୁ 1 କମେଇଲେ ତାହା 1 ବିଭକ୍ତ 2 ହେବ। ତାହେଲେ ଆମେ ଲେଖିପାରିବା ଏକ୍ସ ବାଇ ୱାଇ, ଏଇଟା ଭଗ୍ନ ସଂଖ୍ୟାଟାକୁ ନେଇଛେ। Okay, x by y, x by y minus 1 equal to କେତେ ହେଇଯିବ? 1/2। ଓକେ, ତ ତାହେଲେ ଏଇଠୁ ଆମେ କ'ଣ କରିବା? ଏଇଠୁ ଦେଖନ୍ତୁ ଫ୍ରେଣ୍ଡସ୍, 2x equal to ଆମର କ'ଣ ହେଇଯିବ? Y minus 1। Okay, ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? ଟୁ, ଏଇ ମାଇନସ୍ ୱାନ୍ଟା ବାଁ ସାଇଡ଼କୁ ଆଣିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ ୱାନ୍ ହେଇଯିବ। ତାହେଲେ ୱାଇର ଭ୍ୟାଲୁ ଆମେ ପାଇଯିବା କେତେ? ୱାଇର ଭ୍ୟାଲୁ ଆମେ ପାଇଯିବା 2x plus 1, ଏତିକି ଆସିବ। ୱାଇର ଭ୍ୟାଲୁ ପାଇଲେ ଆମେ କେତେ? 2x plus 1। Clear? ତାହେଲେ ୱାଇର ଭ୍ୟାଲୁ ତାହେଲେ ଆମେ ପାଇଲେ y equal to 2x plus 1, ଏଇଟା ପାଇଯାଇଛେ। ଓକେ, ପୁନଶ୍ଚ କ'ଣ କହିଛି? ମାତ୍ର ଲବକୁ 9 ବୃଦ୍ଧି କଲେ ତାହା 1 ହୁଏ। ଓକେ, ତାହେଲେ ଆମର ଭଗ୍ନ ସଂଖ୍ୟାଟା କେତେ ଥିଲା? ଏଇଟା ଆମେ ପାଇଲେ ପ୍ରଥମ ଇକ୍ୱେସନରୁ। ଓକେ, ଆମର ଭଗ୍ନ ସଂଖ୍ୟାଟା ଥିଲା ଏକ୍ସ ବାଇ ୱାଇ। ଓକେ, ସେ କହୁଛି ଲବକୁ 9 ବଢ଼େଇଲେ, ଲବ କିଏ? ଏକ୍ସ। ଏକ୍ସରେ 9 ଯୋଗ କରିବା, ତାହେଲେ x plus 9 by y equal to କେତେ ହେଇଯିବ? 1। ତ ତାହେଲେ ଆମେ ୱାଇ ଜାଗାରେ କେତେ ପୁଟ୍ କରିଦେବା? 2x plus 1 ଲେଖିପାରିବା। ଏଇଟା ଆମେ ପୂର୍ବରୁ ପାଇଛେ। ତାହେଲେ ଲେଖିଲେ କେତେ ହେବ? ଏଇଟା this implies ଆମେ ଲେଖିପାରିବା x plus 9 by y ଜାଗାରେ ମୁଁ ଲେଖିଦେଉଛି 2x plus 1 equal to 1। Okay, ୟାକୁ ସଲ୍ଭ କରିବା ବର୍ତ୍ତମାନ। X plus 9 by 2x plus 1 equal to 1। ତ ସଲ୍ଭ କଲେ କେତେ ହେବ ଦେଖିବା। ତାହେଲେ ଆମେ ପାଇଥିଲେ x plus 9 by 2x plus 1 equal to କେତେ ପାଇଥିଲେ ଆମେ? ଇକ୍ୱାଲ୍ ଟୁ 1। ଓକେ, ୟାକୁ ସଲ୍ଭ କରିଦେବା। ତ x plus 9 equal to କେତେ ହେଇଯିବ? ଏଇଟା ଗୁଣନ ହେଇଯିବ ସେପଟକୁ ଗଲେ। ଏକ୍ସ ସହିତ ଗୁଣିଲେ କେତେ ହେବ? ସେଇ 2x plus 1 ହେଇଯିବ। ଓକେ, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଏକ୍ସଟିକୁ ଆରପଟକୁ ନେଇଯିବା, ମାଇନସ୍ ହେଇଯିବ। ତାହେଲେ କେତେ ହେଇଯିବ? 2x minus X ମାନେ ଏକ୍ସ ହେଇଯିବ। ଏଇ ୱାନ୍ଟା, ପ୍ଲସ୍ ୱାନ୍ଟା ଆମେ ବାଁ ସାଇଡ଼କୁ ଆଣିଲେ କ'ଣ ହେବ? ମାଇନସ୍ ହେଇଯିବ। 9 ମାଇନସ୍ 1 8। ତାହେଲେ ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? 8 ପାଇଲେ। ଏକ୍ସର ଭ୍ୟାଲୁ କେତେ ପାଇଲେ? 8। ଆଉ ୱାଇ କେତେ ହେଇଯିବ? ୱାଇ, ଏକ୍ସର ଭ୍ୟାଲୁ ଆମେ ପାଇଲେ 8, ୱାଇ ଇକ୍ୱାଲ୍ ଟୁ ଆମେ ପାଇଥିଲେ 2x plus 1। Okay, 2x plus 1। ତାହେଲେ ଟୁ ଇଣ୍ଟୁ ଏକ୍ସ ଜାଗାରେ କେତେ ବସେଇବି? 8 ପ୍ଲସ୍ 1। ତାହେଲେ କେତେ ହେଲା? ଦୁଇ ଅଷ୍ଟା 16, ଏକ 17। ତାହେଲେ ୱାଇର ଭ୍ୟାଲୁ ଆମେ କେତେ ପାଇଲେ? 17। ଏକ୍ସର ଭ୍ୟାଲୁ 8। ତାହେଲେ ଭଗ୍ନ ସଂଖ୍ୟାଟି କେତେ ହେଇଯିବ? 8 ବିଭକ୍ତ 17। କାହିଁକିନା ଆମେ ନେଇଥିଲେ ଭଗ୍ନ ସଂଖ୍ୟାଟା ଏକ୍ସ ବାଇ ୱାଇ, ମାନେ 8 ବିଭକ୍ତ 17 ହେଇଯିବ। ତ ସେ ଭଗ୍ନ ସଂଖ୍ୟା ପଚାରିଛି କି? ପଚାରିନି। ହରଟି କିଏ? ହରଟି କେତେ ହେବ ତାହେଲେ? 17 ହେଇଯିବ। ଓକେ, ହରଟା କେତେ ହେଇଯିବ? 17। ଅପସନ୍ ଦେଇନି 17, ଅପସନ୍ ଗୁଡ଼ିକ ଭୁଲ ଦେଇଛି। ତ ୟାର ରାଇଟ୍ ଆନ୍ସର୍ ହେଇଯିବ 17। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 83। ଗୋଟିଏ ବର୍ଷର ସ୍ୱାଧୀନତା ଦିବସ ଗୁରୁବାର ହୋଇଥିଲା। ସେହି ବର୍ଷର ସେପ୍ଟେମ୍ବର ମାସର ଶେଷ ଦିନ କେଉଁ ବାର ହୋଇଥିଲା? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ସ୍ୱାଧୀନତା ଦିବସ କେବେ ପଡ଼େ ଆମର? ଅଗଷ୍ଟ 15 ତାରିଖ ଦିନ। କ୍ଲିଅର? ତ ତାହେଲେ ଅଗଷ୍ଟ 15ଟା ଆମକୁ ଦେଇଛି କି ବାର? ଏଇଟା ଦେଇଛି ଗୁରୁବାର। ଓକେ, ଏଇଟା ଆମକୁ ଦେଇଛି ଗୁରୁବାର। ତାହେଲେ ସେଇ ବର୍ଷର ସେପ୍ଟେମ୍ବର ମାସ ଶେଷ ଦିନ, ସେପ୍ଟେମ୍ବର ମାସଟା ଶେଷ ଦିନଟା କେତେ ତାରିଖ? ସେପ୍ଟେମ୍ବର ମାସଟା କେତେ ଦିନ ଆଗେ ପ୍ରଥମେ କୁହ। ସେପ୍ଟେମ୍ବର ମାସଟା 30 ଦିନିଆ। ତାହେଲେ ସେପ୍ଟେମ୍ବର ମାସର ଶେଷ ଦିନଟା କେତେ ତାରିଖ ହେବ? 30 ତାରିଖ। ତାହେଲେ ଆମେ କାଢ଼ିବା ସେପ୍ଟେମ୍ବର, ଓକେ, ସେପ୍ଟେମ୍ବର 30 ତାରିଖଟା କେଉଁ ଦିନ ହେବ? ଏଇଟା ହେଉଛି କ୍ୱେଶ୍ଚନ୍। ଓକେ, ବା କେଉଁ ବାର ହେବ? ତ ବର୍ତ୍ତମାନ ତାହେଲେ ବାହାର କରିବା ସେପ୍ଟେମ୍ବର 30 ତାରିଖଟା କି ବାର ହେବ। ଅଗଷ୍ଟ 15ରୁ ଆମେ ସେପ୍ଟେମ୍ବର 30 ଯାଏଁ ଆଗେ କ'ଣ କରିବା? ଦିନ କାଉଣ୍ଟ କରିଦେବା। ଓକେ, ବର୍ତ୍ତମାନ ଅଗଷ୍ଟ 15ରୁ ଅଗଷ୍ଟ 31 ଯାଏଁ, ଓକେ, କେତେ ଦିନ ହେବ? ଏଇଟା ଆମର ହେଇଯିବ 16 ଦିନ। କେତେ ଦିନ ହେବ? 16 ଦିନ। ତାପରେ ସେପ୍ଟେମ୍ବର 30 ଯାଏଁ ଯିବା। ସେପ୍ଟେମ୍ବର 30 ଯାଏଁ କେତେ ଦିନ ହେବ? 30 ଦିନ। କ୍ଲିଅର? ଟୋଟାଲ କେତେ ଦିନ ହେଇଗଲା ତାହେଲେ? 6 ଇଏ 4, 46 ଦିନ। ଓକେ, ବର୍ତ୍ତମାନ ୟାକୁ ହରଣ କରିବା 7ରେ। 46 ହରଣ 7, 742। ଓକେ, 4 4 ବଳୁଛି। ଓକେ, ବର୍ତ୍ତମାନ ତାହେଲେ ଆମେ କ'ଣ କରିବା? ଏଇ 4କୁ ମିଶେଇବା କେଉଁଥିରେ? ଗୁରୁବାରରେ। ଓକେ, ବର୍ତ୍ତମାନ ଆମେ କ'ଣ କରିବା ନା ଗୁରୁବାର ପରେ 4 ଦିନ ଆଗକୁ ଯିବା। ଏଇଟା ରହିଲା ଗୁରୁବାର।
ତାପରେ ଆସିଯିବ ଆମର କିଏ? ଶୁକ୍ରବାର। ତାପରେ କିଏ ଆସିବ? ଶନିବାର। ଓକେ, ଦିନେ ଆଗକୁ ଗଲେ କ'ଣ ଆସିଲା? ଶୁକ୍ରବାର। ତାପରେ ନେକ୍ସଟ ଆଉ ଦିନେ ଆଗକୁ ଗଲେ କେତେ କ'ଣ ଆସିଲା? ଶନିବାର। ତାପରେ ରବିବାର, ତାପରେ ସୋମବାର। ଓକେ, ତାହେଲେ ସୋମବାର ହେଇଯିବ ସଠିକ୍ ଆନ୍ସର। କ୍ଲିଅର? ଗୁରୁବାର ପରେ 4 ଦିନ ଆଗକୁ ଗଲେ ଆମେ କ'ଣ ପାଇବା? ସୋମବାର। ବୁଝିହେଲା? ତ ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। 84, କ୍ୱେଶ୍ଚନ ନମ୍ବର 84। ଗୋଟିଏ କାଗଜ ପୃଷ୍ଠା ଉପରେ ପାଞ୍ଚ ଗୋଟି ବିନ୍ଦୁ ଏପରି ରହିଛି, ଯେକୌଣସି ଦୁଇଟି ଯୋଗ କରି ସରଳ ରେଖାଟିଏ ଅଙ୍କନ କଲେ ତାହା ଉପରେ ଅନ୍ୟ କୌଣସି ବିନ୍ଦୁ ରହିବ ନାହିଁ। ସେହି ବିନ୍ଦୁମାନଙ୍କ ମଧ୍ୟରୁ ଦୁଇଟିକୁ ଯୋଗ କରି ସରଳ ରେଖା ଅଙ୍କନ କଲେ ଅତି ବେଶୀରେ କେତୋଟି ସରଳ ରେଖା ମିଳିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ତାହେଲେ ପାଞ୍ଚଟା ବିନ୍ଦୁ ଦିଆଯାଇଛି। କେତେଟା ବିନ୍ଦୁ ଦିଆଯାଇଛି? ପାଞ୍ଚଟା ବିନ୍ଦୁ। ଓକେ, ତାହେଲେ ଅତି ବେଶୀରେ କେତେଟା ସରଳ ରେଖା ଅଙ୍କନ କରାଯାଇପାରିବ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଟାଣିକି ବିନ୍ଦୁ ଗୁଡ଼ିକୁ ଯୋଡ଼ିକି ମଧ୍ୟ କରିପାରିବେ। ତ ଏହାର ଗୋଟେ ସର୍ଟକଟ୍ ଫର୍ମୁଲା ରହିଛି, ମୁଁ ସେଇ ଫର୍ମୁଲା ପକେଇ ବାହାର କରିଦେଉଛି। ତ ତାର ଫର୍ମୁଲା ହେଉଛି n into n minus 1 by 2। Okay, ତ ଆମର କେତେଟା ଦେଇଛି ବିନ୍ଦୁ? ପାଞ୍ଚଟା। ତ 5 ଇଣ୍ଟୁ 5 ମାଇନସ୍ 1 ମାନେ 4, ଓକେ, ବାଇ 2। ତାହେଲେ ଏଇଟା ଦୁଇରେ କାଟିଦେଲେ 2 ଦୁଣେ 4, 5 ଦୁଣେ 10। ଓକେ, ତାହେଲେ କେତେଟି ଅଙ୍କନ କରାଯାଇପାରିବ? 10ଟି। ଓକେ, କେତେ ହେବ? 10ଟି। ତାହେଲେ ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର, ଅପସନ୍ ସି। ଓକେ, ତାହେଲେ ଅତି ବେଶୀରେ 10ଟି ସରଳରେଖା ଅଙ୍କନ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 85। ଫାଦାର ଶବ୍ଦରେ ଥିବା କେଉଁ ଅକ୍ଷରଟିରେ ଦୁଇଟି ପ୍ରତିସମ ଅକ୍ଷର ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଇଯିବ ଏଚ୍। ଏମିତି ଗୋଟେ ରହିବ, ଏମିତି ଗୋଟେ। ଓକେ, ଏଚ୍, ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। 86। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ବଡ଼? ଦେଖନ୍ତୁ ଫ୍ରେଣ୍ଡସ୍, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟା କେତେ ହେବ? 1ରେ ପାଞ୍ଚଟା ଶୂନ, ଏଠି ମୁଁ ଲେଖିଦେଲି। ଓକେ, ତାପରେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଚାରିଟା 9। ଓକେ, ବର୍ତ୍ତମାନ ବିୟୋଗ କରିଦେବା। ତାହେଲେ ବିୟୋଗ କଲେ କେତେ ଆସିବ? ଏଠି ଆସିବ 10ରୁ 9 ଗଲେ 1, 10ରୁ 9 ଗଲେ 1। ତାପରେ ଏଇଠି ଅଛି 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, ଏଇଠି 9। ଓକେ, ତାହେଲେ 90,001 କେତେ ହେବ? 90,001 ହେଇଯିବ। କେଉଁ ଅପସନ୍ରେ ଅଛି? ଅପସନ୍ ବିରେ ଅଛି। ଓକେ, ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 87। ଗୋଟିଏ ସ୍ତମ୍ଭର ଉଚ୍ଚତା 31 ମିଟର। ଗୋଟିଏ ମାଙ୍କଡ଼ ପ୍ରଥମ ମିନିଟରେ 3 ମିଟର ସ୍ତମ୍ଭକୁ ଚଢ଼ିଯାଏ ଓ ପରବର୍ତ୍ତୀ 1 ମିନିଟରେ 1 ମିଟର ତଳକୁ ଖସି ଆସେ। ମାଙ୍କଡ଼ଟି କେତେ ସମୟରେ ଶିଖରରେ ପହଞ୍ଚି ପାରିବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନକୁ କେମିତି କରିବା, ବଢ଼ିଆ କ୍ୱେଶ୍ଚନଟା। ଗୋଟେ ସ୍ତମ୍ଭ ଦେଇଛି। ଓକେ, ଏଇଭଳିଆ ଗୋଟେ ସ୍ତମ୍ଭ ଅଛି। କ୍ଲିଅର? ମାଙ୍କଡ଼ଟା କ'ଣ କରେ ନା ସେ ପ୍ରଥମ ମିନିଟରେ 3 ମିଟର ଚଢ଼ିଯାଏ। ଓକେ, ପ୍ରଥମ ମିନିଟରେ ସେ କ'ଣ କରେ ନା 3 ମିଟର ଏମିତି ଚଢ଼ିଗଲା 3 ମିଟର ପର୍ଯ୍ୟନ୍ତ ଗୋଟେ ମିନିଟରେ। ଓକେ, ବୁଝି ହେଉଛି? ତାପରେ ନେକ୍ସଟ ପରବର୍ତ୍ତୀ ଗୋଟେ ମିନିଟରେ ସେ କ'ଣ କରେ ନା 1 ମିଟର ଖସି ଆସେ। ବୁଝି ହେଉଛି? 3 ମିଟର, 3 ମିଟର ଚଢ଼ିଗଲା। ଫାର୍ଷ୍ଟ ମିନିଟରେ ସେ କ'ଣ କଲା? 3 ମିଟର ଚଢ଼ିଗଲା। ତାପରେ ପରବର୍ତ୍ତୀ ନେକ୍ସଟ 1 ମିନିଟରେ ସେ 1 ମିଟର ଖସି ଆସେ। ପୁଣି କ'ଣ କରେ? ଏମିତି ଖସି ଆସିଲା। ଓକେ, ଏଇଠି ପହଞ୍ଚିଗଲା। ଓକେ, ନେକ୍ସଟ 1 ମିନିଟରେ, ନେକ୍ସଟ 1 ମିନିଟରେ ସେ କ'ଣ କରୁଛି? ତାହେଲେ 1 ମିଟର ଖସି ଆସୁଛି, -1 ହେଇଯାଉଛି। ତାହେଲେ 3 ଚଢ଼ିଥିଲା, ଗୋଟେ ଖସି ଆସିଲା। ତାହେଲେ କେତେ ଚଢ଼ୁଛି? ଫାଇନାଲି 2 ମିଟର ଚଢ଼ୁଛି। ତାହେଲେ ଆମେ କହିପାରିବା ସେ 2 ମିନିଟରେ କେତେ ଚଢ଼ୁଛି? 2 ମିଟର ଚଢ଼ୁଛି। ଗୋଟେ ମିନିଟରେ, ପ୍ରଥମ ମିନିଟଟା ଯେଉଁଟା, ପ୍ରଥମ ମିନିଟରେ 3 ମିଟର ଚଢ଼ିଗଲା, ତା ପର ମିନିଟରେ 1 ମିଟର ଖସି ଆସୁଛି। ତାହେଲେ ଆମେ କହିପାରିବା 2 ମିନିଟରେ ସେ କେତେ ଚଢ଼ୁଛି? 2 ମିଟର ଚଢ଼ୁଛି। ଓକେ, 3 ମାଇନସ୍ 1 କରିଦେବା। ତାହେଲେ ଆମେ କହିପାରିବା 2 ମିନିଟରେ ସେ କେତେ ଚଢ଼ୁଛି? 2 ମିନିଟରେ ସେ ଚଢ଼ୁଛି, 2 ମିନିଟରେ 2 ମିଟର। ଓକେ, 2 ମିଟର ଚଢ଼ୁଛି। କ୍ଲିଅର? ବର୍ତ୍ତମାନ ଦେଖନ୍ତୁ କେମିତି କରିବା। ତ ସିଏ ଫାଇନାଲ ଯେଉଁ ଫାଇନାଲି ଯେତେବେଳେ ସେ କ'ଣ କରିବ ନା ଲାଷ୍ଟ ଷ୍ଟେଜରେ, ଲାଷ୍ଟରେ ଯେଉଁ 3 ମିଟର ଚଢ଼ିବ, ତାପରେ ଆଉ ଖସିବ କି? ଅଗ ଯାଇ ପହଞ୍ଚିଯିବ ନା, ପୁରା ଶୀର୍ଷରେ ପହଞ୍ଚିଯିବ। ତ ସେଇ 3 ମିଟର ପ୍ରଥମେ କ'ଣ କରିବା? ଆମେ ବାଦ କରିନେବା। ଲାଷ୍ଟରେ ଯେଉଁ 3 ମିଟର ଚଢ଼ିବ, ଅଗରୁ ଯେଉଁ 3 ମିଟର ରହିଛି, ବୁଝି ହେଉଛି? ଅଗକୁ ପହଞ୍ଚିବା ପାଇଁ ଯେଉଁ 3 ମିଟର ରହିଛି, ମାନେ ଲାଷ୍ଟ 3 ମିଟର, ଉପରକୁ ଲାଷ୍ଟ 3 ମିଟର। ତ ସେଇ ଯେଉଁ 3 ମିଟର ଯେତେବେଳେ ସେ ଚଢ଼ିଯିବ, ଆଉ ଖସିବ କି? ଆଉ ଖସିବନି। କ୍ଲିଅର? ତ ସେଇ 3 ମିଟରଟାକୁ ତାହେଲେ ପ୍ରଥମେ ଆମେ ବାଦ କରିଦେବା। ବୁଝି ହେଉଛି? ସେଇ 3 ମିଟର ଚଢ଼ିବା ପାଇଁ ତାକୁ ଗୋଟେ ମିନିଟ୍ ଲାଗିଥିବ। କ୍ଲିଅର? ଗୋଟେ ମିନିଟରେ 3 ଚଢ଼ିବ। ତ ସେଇ ଲାଷ୍ଟ ଗୋଟେ ମିନିଟରେ ଯେଉଁ 3 ମିଟରଟା ଚଢ଼ିବ, ସେଇଟାକୁ ପ୍ରଥମେ ବାଦ କରିବା। କ୍ଲିଅର? ତ ଟୋଟାଲ କେତେ ଥିଲା ସ୍ତମ୍ଭର ଉଚ୍ଚତା? 31 ମିଟର। ତ ଲାଷ୍ଟ ମିନିଟରେ ଯେଉଁ 3 ମିଟରଟା ଚଢ଼ିବ, ସେଇଟାକୁ ମାଇନସ୍ କରିନେବା ଏଇଠୁ। ତାହେଲେ ଆଉ କେତେ ରହୁଛି? 28 ମିଟର। ଓକେ, ତାହେଲେ 28 ମିଟରକୁ ବର୍ତ୍ତମାନ ଆମେ ଦେଖିବା ତାପରେ ଆମେ କ'ଣ କରିବା? ସେଇ ଲାଷ୍ଟ 3 ମିଟର କଥା ବିଚାର କରିବା। ଓକେ, 28 ମିଟରକୁ ସେ କେତେ ସମୟ ନେଉଛି ଦେଖିବା। ଆମେ ଦେଖିଲେ ସେ 2 ମିନିଟରେ, ଓକେ, 2 ମିନିଟରେ ଚଢ଼ୁଛି 2 ମିଟର। କେତେ ଚଢ଼ୁଛି? 2 ମିଟର। ତାହେଲେ ଗୋଟେ ମିନିଟରେ ସେ 1 ମିଟର ଚଢ଼ିବ। ଆମର କେତେ ମିଟର ସେ ଚଢ଼ିବାର ଅଛି? 28 ମିଟର। ତାହେଲେ 28 ମିଟର ଚଢ଼ିବା ପାଇଁ, ଓକେ, କେତେ ସମୟ ଲାଗିବ? ଦେଖନ୍ତୁ ଫ୍ରେଣ୍ଡସ୍, ସେ ଚଢ଼ୁଛି, ମୁଁ ଏଇଟା ଉଲ୍ଟେଇକି ଲେଖୁଛି। 2 ମିଟର ଚଢ଼ୁଛି କେତେ ମିନିଟରେ? 2 ମିନିଟରେ। କ୍ଲିଅର? 2 ମିନିଟରେ, 2 ମିନିଟରେ। ତାହେଲେ 1 ମିଟର ଚଢ଼ିବ ଗୋଟେ ମିନିଟରେ, 28 ମିଟର ଚଢ଼ିବ କେତେ ମିନିଟରେ? 28 ମିଟର ଚଢ଼ିବ 28 ମିନିଟରେ। କେତେ ମିନିଟରେ? 28 ମିନିଟରେ। କ୍ଲିଅର? ତାହେଲେ 28 ମିଟର ଚଢ଼ିବା ପାଇଁ ତାକୁ 28 ମିନିଟ ଲାଗିଗଲା। ବାକି ଯେଉଁ ଲାଷ୍ଟ 3 ମିଟରଟା, ଓକେ, ଏଇଟା ଆଉ ଗୋଟେ ମିନିଟ ସମୟ ଲାଗିବ ଲାଷ୍ଟ 3 ମିଟରଟାକୁ। ଓକେ, ଏଇ ଲାଷ୍ଟ 3 ମିଟରଟାକୁ ଗୋଟେ ମିନିଟ ଲାଗିବ। କ୍ଲିଅର? ତାପରେ ତ ଆଉ ଖସିବନି ନା, ସେ ଅଗରେ ପହଞ୍ଚିବ। କ୍ଲିଅର? ତ ସେଇ ଗୋଟେ ମିନିଟଟାକୁ ବର୍ତ୍ତମାନ ଆମେ ମିଶେଇବା ଯେଉଁଟା ମାଇନସ୍ କରିଥିଲେ। ଓକେ, ତ ଲାଷ୍ଟ 3 ମିଟର ବର୍ତ୍ତମାନ 31 ହେଇଯିବ ନା ଏଇ ତିନିଟା ଚଢ଼ିଲେ। ତ 28 ଯାଏଁ ଦେଖିଦେଲେ, ତାପରେ ବର୍ତ୍ତମାନ ଆମେ ଏଇ ତିନିକୁ ଦେଖିଲେ। ତ ଏଇ ତିନିକୁ ଚଢ଼ିବା ପାଇଁ ସେ ଗୋଟେ ମିନିଟ ଟାଇମ୍ ନେବ। କ୍ଲିଅର? ତାହେଲେ ସେତେବେଳେ ତାକୁ 28 ମିଟର ଚଢ଼ିବା ପାଇଁ 28 ମିନିଟ ସମୟ ଲାଗିଲା। ବର୍ତ୍ତମାନ ଏଇଠି ଆଉ 1 ମିନିଟ ଲାଗିବ। ତାହେଲେ 28 ପ୍ଲସ୍ 1 କେତେ ହେଇଯିବ? ତାହେଲେ 29 ମିନିଟ ସମୟ ଲାଗିବ। ଟୋଟାଲ ଲାଗିବ 29 ମିନିଟ। କ୍ଲିଅର? ମାଙ୍କଡ଼ଟି ତାହେଲେ 29 ମିନିଟରେ କ'ଣ କରିବ ନା ଶିଖରରେ ପହଞ୍ଚିବ। ତାହେଲେ ଅପସନ୍ ଡି ହେଇଯିବ ଏହାର ସଠିକ ଆନ୍ସର। କ୍ଲିଅର? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ନମ୍ବର 88। ତଳ ବାମ ପାର୍ଶ୍ୱରେ ନମ୍ବର ନଥିବା ଚିତ୍ରଟି ଅଛି। ଡାହାଣ ପାର୍ଶ୍ୱରେ 1, 2, 3, 4 ନାମିତ ଚାରୋଟି ଚିତ୍ର ଦିଆହେଇଛି। ସେଥିମଧ୍ୟରୁ ଗୋଟିଏ ବାମ ପାର୍ଶ୍ୱର ଚିତ୍ର ଅଟେ। ଏଇ ଚିତ୍ରଟି କେଉଁଟି? ଦେଖନ୍ତୁ ଫ୍ରେଣ୍ଡସ୍, ବାମ ପଟେ ଗୋଟେ ଚିତ୍ର ଦେଇଛି। ସେ କହୁଛି ଏଇ ଯେଉଁ ଡାହାଣ ପଟେ ଚାରିଟା ଚିତ୍ର ଦିଆହେଇଛି, ସେଥିମଧ୍ୟରୁ ଏଇ ଚିତ୍ରଟା କେଉଁଠି ଅଛି? ଡାହାଣ ସାଇଡ଼ରେ ଏଇ ଚିତ୍ରଟା ତ କେଉଁ ଅପସନରେ ଅଛି? ଏଇଠି ଦେଖନ୍ତୁ, ଚାରିଟା ଅପସନ୍ ଦିଆହେଇଛି। ତ କେଉଁ ଅପସନରେ ଅଛି? ଅପସନ୍ 4ରେ ଅଛି। ଓକେ, ଅପସନ୍ 4 ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇ 4 ନମ୍ବର ଚିତ୍ରରେ ଏଇଟା ଅଛି ନା। କ୍ଲିଅର? ତାହେଲେ 4 ହେଇଯିବ। ଓକେ, କେଉଁ ଅପସନରେ ଅଛି? ଅପସନ୍ ଡି, ମାନେ 4 ନମ୍ବର ଚିତ୍ରଟା। ଓକେ, ଏଇଟା ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 89। ତଳେ ବାମ ପାର୍ଶ୍ୱରେ ଏକ ନମ୍ବର ନଥିବା ଚିତ୍ର ରହିଛି। ଏହି ଚିତ୍ରଟି ଏକ ବର୍ଗକ୍ଷେତ୍ର ଭିତରେ ଅନ୍ୟ ଏକ ଆକୃତି ଥିବାର ଚିତ୍ର। ମାତ୍ର ଅଙ୍କନ ବେଳେ ଏହା ଅସମ୍ପୂର୍ଣ୍ଣ ରହିଯାଇଛି। ସେହି ଅପୂର୍ଣ୍ଣ ଅଂଶଟି ଡାହାଣ ପାର୍ଶ୍ୱରେ ଥିବା 1, 2, 3, 4 ନମ୍ବର ନାମିତ କରାଯାଇଛି। ସେହି ଚିତ୍ରଟି କେଉଁଟି? ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହିଛି? ଚିତ୍ର ଦେଇଛି ଆମକୁ ଏମିତି। ଏଇଟା ଗୋଟେ ଚିତ୍ର ଦେଇଛି। କହୁଛି ଏଇଠି କିଛି ଅଂଶ କ'ଣ କରିଛି? ଅସମ୍ପୂର୍ଣ୍ଣ ରହିଯାଇଛି। ତାହେଲେ ଏଇ ଚାରିଟା ଚିତ୍ର ଭିତରୁ କେଉଁଟା ଆଣିଲେ ଏଇଠି କ'ଣ ହବ? ମ୍ୟାଚ୍ କରିବ। ମାନେ ଏଇଠି ଏଇଟା ଇଏ ହେଇଯିବ, ଆଡ଼ଜଷ୍ଟ ହେଇଯିବ। କ୍ଲିଅର? ଏଇଟା ଏଇଠି କ'ଣ ହେଇଯିବ? ଆଡ଼ଜଷ୍ଟ ହେଇଯିବ। ମାନେ କ'ଣ ହବ? ଏଇଟା ଗୋଟେ ପୁରା ସମ୍ପୂର୍ଣ୍ଣ ଚିତ୍ର ହେଇଯିବ। ଓକେ, ତାହେଲେ କେଉଁଟା ଆଣିଲେ ଏଇଠି ପୁଟ୍ କଲେ ବା ଏଇଠି ଆଣିକି ଯୋଡ଼େଇଲେ ପୁରା ଚିତ୍ରଟା ଆମକୁ ମିଳିବ? ଓକେ, ତାହେଲେ କେଉଁଟା ଆସିବ? ଦେଖନ୍ତୁ, ଏଇଠି ଲାଗିବ। ମାନେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି ଏଇଠି ଏମିତି ରହିବ, ବୁଝିବ? ତାପରେ ଉପରକୁ ଉଠିବ, ଏଇଟା ତଳକୁ ରହିବ। ଏଇଟା ତ ସମାନ ସମାନ ଦେଇଦେଇଛି, ଏଇଟା ତ ହବନି, ଏଇଟା ତ ଏଇଠି ଲାଗିବନି। ତାପରେ ଦେଖନ୍ତୁ, ଏଇଠି ଗୋଟେ ଏଇଠି ଖାପୁଡ଼ି ରୋଗ ଦେଇଛି। ଏଇଠି ତ ଏମିତି ଡାହାଣ ସାଇଡ୍ ଖାପୁଡ଼ି ନାହିଁ, ତ ଏଇଟା ମଧ୍ୟ ଆମର ଏଇଟା କଟିଗଲା। ବାକି ରହିଲା ଆମର କ'ଣ? 1 ଆଉ 3। ବର୍ତ୍ତମାନ ଦେଖନ୍ତୁ, ଏଇଠି ଦେଇଛି ଏମିତି, ଏଇଟା ତଳକୁ ଦେଇଦେଇଛି, ବହୁତ ତଳକୁ ଦେଇଦେଇଛି, ଏଇଟା ଛୋଟିଆ କରିଦେଇଛି। ଓକେ, ତ ଏଇଟା ମଧ୍ୟ ହବନି। ତାହେଲେ ଆମର ଏଇ 3 ନମ୍ବରଟା, ଏଇ ଚିତ୍ରଟା ଏଇଠି ଠିକ୍ ମ୍ୟାଚ୍ ହେଇଯିବ। ଓକେ, ତାହେଲେ ଅପସନ୍ 3 ହେଇଯିବ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇ ଚିତ୍ରଟା ଏଇଠି ମ୍ୟାଚ୍ ହେବ, ମାନେ ଏଇଠି ଆଣିକି ଆମେ ଆଡ଼ଜଷ୍ଟ କରିପାରିବା, ହେଲେ ପୁରା ଚିତ୍ରଟା ପାଇଯିବା। କ୍ଲିଅର? ବୁଝି ହେଉଛି? ତାହେଲେ ଅପସନ୍ 3, ଏଇଟା ଏଇ ଚିତ୍ରଟା ହେଇଯିବ ସଠିକ୍ ଆନ୍ସର୍। ତ ଏଇଟା ଅପସନ୍ ସି। ଓକେ, ମାନେ 3 ନମ୍ବର ଚିତ୍ର। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 90। କ୍ରମରେ ନଥିବା ତିନୋଟି ମୌଳିକ ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟିର ଗୁଣଫଳ 133 ଓ ଶେଷ ଦୁଇଟିର ଗୁଣଫଳ 209 ହେଲେ ସଂଖ୍ୟା ତ୍ରୟର ଯୋଗଫଳ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରିବା। ପ୍ରଥମେ 133କୁ ଆଗେ ଫ୍ୟାକ୍ଟରାଇଜ୍ କରିଦେବା। 7ରେ କଟେଇଲେ କେତେ ହେବ? 7 କେ 7, 6 63, 7 9 63। ତାହେଲେ 7 ଆଉ 19 ଆସିବ। ଓକେ, 133। ତାହେଲେ ଆମେ ଲେଖିପାରିବା, 133ଟାକୁ କ'ଣ ଲେଖିପାରିବା? 7 ଗୁଣନ 19। କ୍ଲିଅର? 7ଟା ବି ଗୋଟେ ମୌଳିକ, 19ଟା ବି ମୌଳିକ। ଓକେ, ତାପରେ 209। 209କୁ ସେମିତି ଭାଙ୍ଗିବା, କେତେରେ କଟୁଛି ଦେଖିବା ଆଗେ। ଏଇଟା ଆମର କଟିବ, 11ରେ କଟିବ। ଓକେ, 11 କେ 11, 9 99, 11 9 99, 11 ଇଣ୍ଟୁ 19। ତାହେଲେ 209କୁ ଆମେ ଲେଖିପାରିବା 11 ଇଣ୍ଟୁ 19। 209 ଇକ୍ୱାଲ୍ ଟୁ ଆମେ ଲେଖିପାରିବା 11 ଇଣ୍ଟୁ 19। ଓକେ, ତାହେଲେ ଆମେ ପାଇଗଲେ ତିନିଟା ମୌଳିକ ସଂଖ୍ୟା। ଗୋଟେ ହେଲା 7, ଆଉ ଗୋଟେ 19, ଓକେ, ଏଇଠି ବି ତ 19 ଅଛି। ଓକେ, ବୁଝି ହେଉଛି ତ? ତାହେଲେ 7 ଗୋଟେ, 19 ଗୋଟେ, 11 ଗୋଟେ। ବୁଝି ହେଉଛି? ତିନିଟା ସଂଖ୍ୟା ଆମେ ପାଇଗଲେ। ତାହେଲେ ମାଗିଛି ସେଇ ତିନିଟି ସଂଖ୍ୟାର ଯୋଗଫଳ କେତେ? ତ 7, 19 ଆଉ 11କୁ ମିଶେଇବା। ଓକେ, 7, 19 ଆଉ 11 ମିଶେଇଲେ କେତେ ହେବ? ଏଇଠି 19, 11, ଏଇଟା ହେଲା ଆମର 30, ଇଏ 7, 37। ଓକେ, 37 ହେଇଯିବ right answer, option B. Option B ହେବ ଏହାର ସଠିକ୍ ଉତ୍ତର। ତ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.